ଘଟଣା କହିବାକୁ ଗଲେ ଗୋଟେ ମା ହିସାବରେ ମଧ୍ୟ ମନରେ ଦୁଃଖ ସହ ଆଘାତ ମଧ୍ୟ ଦେଉଛି। ଆଜି କୋଉଭଳି ଭାବରେ ପିଲାମାନେ ପାଠ ପଢ଼ିବାକୁ ସ୍କୁଲକୁ ଯିବେ? ସରକାର କ'ଣ କୋଉଥିପାଇଁ ସେ ସ୍କୁଲକୁ ଏନ୍ଓସି ଦେଇଥିଲେ? କ'ଣ ତାଙ୍କର ଗାଇଡଲାଇନ୍ ଥିଲା? ସ୍କୁଲରେ କ୍ୟାମେରା ଥିଲା କି ନାହିଁ, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆଜି ଓଡ଼ିଶାରେ 50ଟା ସ୍କୁଲରେ ପଢ଼ୁଥିବା ଛୁଆମାନେ ମଧ୍ୟ ଗର୍ଭବତୀର ଶିକାର ହେଇଛନ୍ତି। ସରକାର 18 ମାସ ଧରି ଯେଉଁଭଳି ଭାବରେ ସରକାର ଚଲାଉଛନ୍ତି, ଯେତେବେଳେ ସରକାର ଆସିଲା କହିଲେ ଆମେ ଡବଲ ଇଞ୍ଜିନ ସରକାର ଆଣିଛୁ, ଡବଲ ବିକାଶ କରୁଛୁ। କିନ୍ତୁ ସେ ଦିନରୁ ମଧ୍ୟ ଆମେ କହୁଛୁ, ଡବଲ ଇଞ୍ଜିନ ସରକାର ଆସିଲା ଦିନୁ ଓଡ଼ିଶାରେ କେବଳ ମହିଳାମାନେ ନିର୍ଯାତନାର ଶିକାର ଛଡ଼ା ଆଉ କୌଣସି ଜିନିଷ ନାହିଁ। ଆପଣ ପ୍ରତ୍ୟେକ ଦିନ ଯଦି ସକାଳୁ ଉଠିବେ, ଟିଭି ଖୋଲିଲେ, ପେପର ପଢ଼ିଲେ, ପ୍ରତ୍ୟେକ ଦିନ ଗୋଟେ ମାଟେ ନିଶ୍ଚିନ୍ତ ଭାବରେ ଆପଣ ଖବରକାଗଜରେ, ପେପର ମାଧ୍ୟମରେ କିମ୍ବା ଟିଭି ମାଧ୍ୟମରେ ଦେଖୁଥିବେ, ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଇଥିବ। ସେ କେନ୍ଦ୍ରାପଡ଼ା ହଉ, ସେ ଢେଙ୍କାନାଳ ହଉ, ସେ ବାରିପଦା ହଉ କିମ୍ବା ସେ ଭଦ୍ରକ ହଉ, ବିଭିନ୍ନ ଜିଲ୍ଲାକୁ ଯଦି ଦେଖିବେ ଏଇଭଳି ଘଟଣା ପ୍ରତ୍ୟେକ ଦିନ ଆସୁଥିବ। ଦୁଃଖର ସହ କହିବାକୁ ପଡ଼ୁଛି, ମହିଳାମାନଙ୍କ କଥାକୁ ମନକୁ ଆନ୍ଦୋଳିତ କରୁଥିଲା ବେଳେ ଓଡ଼ିଶା ଭଳିଆ ଗୋଟେ ପ୍ରଗତିଶୀଳ ରାଜ୍ୟକୁ ଯେଉଁଭଳି ଭାବରେ ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ମା ମାନଙ୍କୁ ନେଇକି ଗୁରୁତ୍ୱ ଦେଉଥିଲେ, ବିକାଶମୁଖୀ ରାଜ୍ୟରେ ନେଇକି ତାଙ୍କୁ ଭୂମିକା ଥିଲା, ଯେଉଁ ମା ମାନଙ୍କୁ ସ୍ୱ ରୋଜଗାରକ୍ଷମ କରିବାର ଲକ୍ଷ୍ୟ ନେଇକି ନବୀନ ବାବୁ ଚିନ୍ତା କରୁଥିଲେ, ଆଜି ସେ ମହିଳାମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତିତ କରାଯାଉଛି, ଆଜି ଦୁଃଖ ସହ କହିବା ଲାଗି ପଡ଼ୁଛି ଯେ ଆଜି ଓଡ଼ିଶାରେ 50ଟା ସ୍କୁଲରେ ପଢ଼ୁଥିବା ଛୁଆମାନେ ମଧ୍ୟ ଗର୍ଭବତୀର ଶିକାର ହେଇଛନ୍ତି। ଆପଣ ଜାଣିଥିବେ, ଗତ 2 ଦିନ ଧରି ଗୋଟେ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଠାରେ ଗୋଟେ ସ୍କୁଲରେ, ଗୋଟେ ପ୍ରାଇଭେଟ ସ୍କୁଲରେ ଗୋଟେ ସପ୍ତମ ଶ୍ରେଣୀର ଛୁଆକୁ ଦୀର୍ଘ କେତେ ଦିନ ଧରି ଚାରି ଚାରିଟା ଶିକ୍ଷକ ସେଥିରେ ଅନ୍ତର୍ଭୁକ୍ତ ହୋଇ ଯେଉଁଭଳି ଭାବରେ ଦୁଷ୍କର୍ମ କରି ଆସୁଥିଲେ, ଆମକୁ ସେ ଘଟଣା କହିବାକୁ ଗଲେ ଗୋଟେ ମା ହିସାବରେ ମଧ୍ୟ ମନରେ ଦୁଃଖ ସହ ଆଘାତ ମଧ୍ୟ ଦେଉଛି। ଆଜି କୋଉଭଳି ଭାବରେ ପିଲାମାନେ ପାଠ ପଢ଼ିବାକୁ ସ୍କୁଲକୁ ଯିବେ? ଆମେ ପିଲାଙ୍କୁ ସ୍କୁଲକୁ ତ ନିଶ୍ଚିନ୍ତ ଭାବରେ ଛାଡ଼ିବୁ, ପାଠ ପଢ଼ିବା ଲାଗି ଛାଡ଼ିବୁ। ସରକାର କ'ଣ କୋଉଥିପାଇଁ ସେ ସ୍କୁଲକୁ ଏନ୍ଓସି ଦେଇଥିଲେ? କ'ଣ ତାଙ୍କର ଗାଇଡଲାଇନ୍ ଥିଲା? ସ୍କୁଲରେ କ୍ୟାମେରା ଥିଲା କି ନାହିଁ, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆରେଷ୍ଟ କରିଦେଲେ କି ସେ ଘଟଣାର କୌଣସି ଘଟଣା ତାକୁ ଲୋକଲୋଚନରୁ, ଲୋକଙ୍କ ମନରୁ ଯିବନି, କି ଦୋଷୀ ଦଣ୍ଡ ପାଇଗଲେ ମଧ୍ୟ କୌଣସି ମା ମାନଙ୍କ ମଧ୍ୟରୁ ଭୟ ଦୂର ହେବନି। ଆପଣ ପ୍ରତ୍ୟେକ ମା ମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଆମେ ପ୍ରତ୍ୟେକ ଆମ ନିଜର ଛୁଆକୁ ସ୍କୁଲକୁ କୋଉଭଳି ଭାବରେ ଛାଡ଼ିବୁ, ବଜାରକୁ କେମିତି ଛାଡ଼ିବୁ, ଘରୁ ବାହାରକୁ ଛାଡ଼ିବୁ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆଜି 4000ରୁ ଉର୍ଦ୍ଧ୍ୱ ମହିଳା କେସ୍ ଆସିଲାଣି। ଏଇଭଳି କେସ୍ ଗୁଡ଼ାକ କୋଉଭଳି ଭାବରେ ଆଜି ଦିନରେ ଓଡ଼ିଶାରେ, ଆଜି ପ୍ରଗତିଶୀଳ ରାଜ୍ୟ ଯେଉଁଭଳି ଭାବରେ ଭାରତ ବର୍ଷରେ ଓଡ଼ିଶା 1 ନମ୍ବର ଥିଲା, ଆଜି 20 ନମ୍ବର ତଳକୁ ଓଡ଼ିଶା ଆଜି ଖସିଗଲାଣି। ଆଜି ଯେଉଁଭଳି ଭାବରେ ଆପଣ ଜାଣିଥିବେ, ବିକାଶମୁଖୀ ରାଜ୍ୟକୁ ତଳକୁ ନିଆଯାଇଛି। ବିଜେପି ସରକାର ଡିଣ୍ଡିମ ପିଟୁଛନ୍ତି। ସେଇ ସରକାରରେ ପ୍ରତ୍ୟେକ ଦିନ କହୁଛନ୍ତି ଆମେ ମହିଳାମାନଙ୍କର ବିକାଶ କରୁଛୁ, ସୁଭଦ୍ରା ଯୋଜନା କରୁଛୁ, ଝିଅମାନଙ୍କ ଲାଗି ଆମେ ବିକାଶ କରୁଛୁ। କ'ଣ ବିକାଶ କରୁଛନ୍ତି? ପ୍ରତ୍ୟେକ ଦିନ ଛୁଆଟେ, ଛୋଟ ଛୁଆଟେ, ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଛୁଆ ଯଦି ଗର୍ଭବତୀ ହେଉଛି, ଯଦି ଆଜି ଗୋଟେ ମହିଳାଟେ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ସେ ଜାଗାରେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ମା ମାନଙ୍କ ମନରେ ଭୟ ସଞ୍ଚାର ହେଇଛି। ବିଜୁ ମହିଳା ଜନତା ଦଳ ନିଶ୍ଚିନ୍ତ ଭାବରେ ସମସ୍ତେ ଆମେ ଏକ ହେଇକିନା ନିଶ୍ଚିନ୍ତ ଆପଣ ସମସ୍ତେ ଜାଣିଥିବେ, ଆସନ୍ତା 24 ତାରିଖରେ ଏଇ ମହିଳା ନିର୍ଯାତନା ଉପରେ ରାଜରାସ୍ତାକୁ ସମସ୍ତେ ଆମେ ଓହ୍ଲେଇବୁ। କିନ୍ତୁ ଏ ସରକାର କ'ଣ ତାହାର ଉତ୍ତରଦାୟୀ ନୁହଁ? ସରକାର ଯଦି ପ୍ରତ୍ୟେକ ଦିନ କହୁଛନ୍ତି, କ'ଣ କହୁଛନ୍ତି?